ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଯାଇଛି ଫଳଭାର। ସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କୁ ସୁସ୍ଥ କରିବା ପାଇଁ ଲାଗିଛନ୍ତି ଦଇତାପତି ସେବାୟତ। ବିଶ୍ୱନିୟନ୍ତା ଅଣସର ଘରେ ଥିବାବେଳେ ବିଭିନ୍ନ ନୀତିକାନ୍ତି କରାଯାଉଛି। ଏହି ଅବସରରେ ଶ୍ରୀଜୀଉଙ୍କ ମାମୁଁ ଘର ମାଧବନନ୍ଦ ଓ କାକଟପୁର ପ୍ରାଚୀକ୍ଷେତ୍ର ବିଶ୍ୱାମିତ୍ର ମଠରୁ ବନୌଷଧି, ବନ ସୁସ୍ୱାଦୁ ଫଳଭାର ଶ୍ରୀକ୍ଷେତ୍ରକୁ ପଠାଯାଇଛି। ଏହାକୁ ଅଣସର ଭାର ବୋଲି କୁହାଯାଏ। ପ୍ରାଚୀ ତଟରେ ଥିବା ମଠ, ମନ୍ଦିର ଏବଂ ଗ୍ରାମବାସୀଙ୍କଠାରୁ ସଂଗୃହୀତ ଆମ୍ବ, ପଣସ, ଖଜୁରୀ, ନଡ଼ିଆ, ସପୁରୀ, ସେଓ ଭଳି ଅନେକ ପ୍ରକାର ଫଳ ପୁରୀ ପଠାଯାଇଛି। ଏହି ଭାରକୁ ପୁରୀର ହାତୀ ଆଖଡ଼ା ମଠରେ ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରିବା ପରେ ଶ୍ରୀଜୀଉଙ୍କୁ ଲାଗି କରାଯିବାର ପରମ୍ପରା ରହିଛି।
ଭଣଜା ସଦୃଶ ଆମେ ମାମୁଁ ଘର ହିସାବରେ ତାଙ୍କୁ ଯେତେବେଳେ ସେ ଅସୁସ୍ଥ ଅଛନ୍ତି, ତାଙ୍କୁ ଫଳଭାର, ମାନେ ଏ ସମୟରେ ଆପଣ ଜାଣିଥିବେ ଯେ ଜ୍ୱର ବା କୌଣସି ଅସୁସ୍ଥ ହେଲେ ଆମର ସାଧାରଣତଃ ବୈଦ୍ୟମାନେ କୁହନ୍ତି ଯେ ଆପଣ ଅନ୍ନ ପ୍ରସାଦ ଗ୍ରହଣ କରିବେନି ବା ଅନ୍ନ ସେବନ କରିବେନି, ଫଳ ହିଁ ମାନେ ସେବନ କରିବା ପାଇଁ ବିଧି ଅଛି। ସେଇ ହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଗୁପ୍ତ ସେବା, ଏଇଟା ହେଉଛି ଅଣସର ସେବା। ସେଥିପାଇଁ ଫଳ ମୂଳ ଏବଂ ତାହାର ଯେଉଁ ଆମର ଔଷଧୀୟ ଇଏ ସମ୍ପୂର୍ଣ୍ଣ ଏଠୁ ମାନେ ମାଧବରୁ ଆସିଛି, ଏଠୁ ମଧ୍ୟ ବିଶ୍ୱାମିତ୍ର ମଠରୁ ମଧ୍ୟ ଯାଇଛି। ଏ ପରମ୍ପରା ଏମିତି ମାନେ ଉଜ୍ଜୀବିତ ହେଇ ରହୁ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ପ୍ରାଚୀ କ୍ଷେତ୍ର ହିଁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ମାନେ ଇଏ କ୍ଷେତ୍ର, ତାଙ୍କର ଦାରୁଚୟନ କ୍ଷେତ୍ର ଏବଂ ତାଙ୍କର ମାମୁଁ ଘର ବୋଲି। ଯେହେତୁ ମଙ୍ଗଳା ହେଉଛନ୍ତି ମା, ମାଧବ ହେଉଛନ୍ତି ଭାଇ, ତେଣୁ ନିଶ୍ଚିତ ମାମୁଁ ଘର।
ଆଉ ତାଙ୍କର ମାମୁଁ ଘର ହେଉଛି ନିଆଳି ମାଧବ। ମାଧବରୁ ସମସ୍ତ ପ୍ରକାର ଉପଦେଶ ବା ନୀତି ଯାହା ଜଗନ୍ନାଥ ଧାମରେ ସେଇଆ ମଧ୍ୟ ହୁଏ। ତେଣୁ ସାମଞ୍ଜସ୍ୟ ତାଙ୍କର ଏପରି ଅଛି। ଆଉ ମଙ୍ଗଳା ମାଆଙ୍କ ଠାରୁ ତ ଆମେ ଜାଣିଛେ ଦାରୁର ସଂଗ୍ରହର ସୂଚନା ମିଳେ। ତେଣୁ ଆମେ ଯେତେ ଏ ଅଞ୍ଚଳର ଚାଷୀ ସମସ୍ତେ ଆମ ବାଡ଼ିରେ ଥିବା ଆମ୍ବ, ପଣସ, କଦଳୀ, ନଡ଼ିଆ, ସପୁରୀ, ସପେଟା ଏସବୁ ଜଗନ୍ନାଥଙ୍କ ଅଣସର ଘରେ ରହିଲା ବେଳେ ତାଙ୍କର ଉପଚାର ପାଇଁ, ପଥି ପାଞ୍ଚଣ ପାଇଁ ଏସବୁ ପଠାଉ।
ବର୍ଷ ହେଲାଣି ଆମେ ଶୁଣି ଆସୁଛୁ, ଜଗନ୍ନାଥ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନଠୁ ଅଣସର ଘରକୁ ଯାଆନ୍ତି, ସେତେବେଳେ ତାଙ୍କୁ ଜ୍ୱର ହେଇଥାଏ। ସେ ଜ୍ୱରରୁ କେମିତି ଜଗନ୍ନାଥ ବହୁତ ଶୀଘ୍ର ମୁକ୍ତି ପାଇବେ, ସେଥିପାଇଁ ପ୍ରାଚୀ କ୍ଷେତ୍ର ବିଶ୍ୱାମିତ୍ର ମଠରୁ ଏଇ ଅଞ୍ଚଳର ସବୁ ଚାଷୀମାନେ ଆସି କିଛି କିଛି ପଥି ପାଞ୍ଚଣ ଫଳ ସ୍ୱରୂପରେ, ଜଗନ୍ନାଥଙ୍କୁ ଜ୍ୱର ସମୟରେ ସେ ଅନ୍ନ ଭୋଜନ କରିବେ ନାହିଁ, ତେଣୁକରି କିଛି ପଥି ପାଞ୍ଚଣ ହିସାବରେ ଫଳମୂଳ ଯାହା ବାରିରୁ ଯାହା ଯେଉଁମାନେ ପାଆନ୍ତି ଆଣିକି ବିଶ୍ୱାମିତ୍ର ମଠରୁ ପଣ୍ଡିତ ତ୍ରିଲୋଚନ ମିଶ୍ର, ପ୍ରକୃତି ବନ୍ଧୁ କାକଟପୁର, ତାଙ୍କ ପରାମର୍ଶ କ୍ରମେ, ତାଙ୍କ ସହଯୋଗରେ, ଇଏ ମଠର ମହନ୍ତଙ୍କ ସହଯୋଗ କ୍ରମେ ମାଧବାନନ୍ଦ ମନ୍ଦିର, ଯିଏକି ଜଗନ୍ନାଥଙ୍କ ମାମୁଁ ଘର ବୋଲି ଆମେ ଜାଣିଛୁ, ଆଉ ସେଠୁ ବି କିଛି ଫଳମୂଳ ନେଇକି ମାଧବାନନ୍ଦର ସେବାୟତମାନେ ଆସନ୍ତି। ଏଠି ବିଶ୍ୱାମିତ୍ରଙ୍କ ମଠରେ ହାତୀଆଖଡ଼ା ମଠ ମାଧ୍ୟମରେ ଜଗନ୍ନାଥଙ୍କ ପାଖରେ ସେଗୁଡ଼ା ପହଞ୍ଚାଯାଏ।